अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ରାଗିଣୀ, ମୁଁ ତମ ପରମିଶନ ପାଇଁ ଅପେକ୍ଷା କରିପାରିଲିନି। ବାସ୍ ମୋ ମନ ଚାହିଁଲା ଆଉ ମୁଁ ରାଜକୁ କହିଲି ନେଇ ଆସିବା ପାଇଁ। ରାଗିଣୀ, ତମେ ମୋତେ ସେ ଅଧିକାର ଦେବ କି ନାହିଁ ସେଇଟା ତମ ଉପରେ ନିର୍ଭର କରେ। ଦେଖ, ଯଦି ତମେ କମ୍ଫର୍ଟେବଲ୍ ନୁହଁ ନା, ତାହେଲେ ମୁଁ ତମଠୁ ଆଉ ଡାଡଙ୍କଠୁ କ୍ଷମା ମାଗିନେବି। କିନ୍ତୁ କଥା ଦେଉଛି, ତମ ବିନା ପରମିଶନରେ ମୁଁ କେତେବେଳେ ବି ଡାଡଙ୍କ ପାଖକୁ ଯିବିନି, ପ୍ରମିସ୍।
ଡ୍ୟାଡ୍, ମୁଁ ଏ ଲୋକଙ୍କୁ କ'ଣ କହିବି? ତାଙ୍କ ଅଧିକାର ବିଷୟରେ ମୁଁ ତାଙ୍କୁ କହିବି? ଡ୍ୟାଡ୍, ପ୍ଲିଜ୍ ଆପଣ ମୋତେ ଅନେଇକି କୁହନ୍ତୁ ନା। ଡ୍ୟାଡ୍, ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ମାନେ ଆପଣ ମୋତେ ଦେଖିବେ। ଯୋଉଠି ଡ୍ୟାଡ୍ ତମକୁ ସେ ଅଧିକାର ଦେଇ ସାରିଲେଣି, ସେଇଠି ସେ ଅଧିକାର ଛଡ଼େଇବା ପାଇଁ ମୁଁ କିଏ? ଦେଖିଲ, ଡ୍ୟାଡ୍ଙ୍କ ଆଖିକୁ ଦେଖ। ସେ ତମକୁ ଦେଖିଲେ ଯେତେ ଅଧିକ ଖୁସି ହେଉଛନ୍ତି, ମୋତେ ଦେଖିଲେ ତାଙ୍କ ଖୁସି କମି ଯାଉଛି। ତମେ ତାଙ୍କୁ ଚିହ୍ନି ଯାଇଛ ଆଉ ସିଏ ତମ ପାଖରେ କିଣି ହେଇଯାଇଛନ୍ତି। ଏବେ ସିଏ ହେଉଛନ୍ତି ତମ ଡ୍ୟାଡ୍ ଡବୁ, ଆଉ ଜଣେ ପୁଅ ହିସାବରେ ଡ୍ୟାଡ୍ଙ୍କ ବାବଦରେ ସବୁ ନିଷ୍ପତ୍ତି ନେବାର ଅଧିକାର ତମ ପାଖରେ ଅଛି।
ସଙ୍ଗୀତ, ଏମିତି ବୋକାଙ୍କ ପରେ ଠିଆ ହେଇ ଦେଖୁଛ କ'ଣ?
Dad, ସରି।
ଏଇଟା ଡ୍ୟାଡ୍ଙ୍କ ତରଫରୁ। ତାଙ୍କୁ ହଗ୍ ନ କରିକି ସରି କହୁଛ? ବୋକା କୋଟିକାର।
ତୁ ଆଉ ତୋ ବାପା ମିଶିକି ଗୋଟେ ମାଠୁ ତା ପୁଅକୁ ଛଡ଼େଇ ନଉଛ। ଯଦି ତୋଠୁ ତୋ ଅଧିକାର ମୁଁ ଛଡ଼େଇ ନ ନେଇଛି, ତାହେଲେ ମୋ ନାଁ ବି ରୁକ୍ମଣୀ ନୁହେଁ। ଡବୁ, ମାଧବ ବାବୁଙ୍କୁ ଏଠିକି ନେଇ ଆସିଲୁ, ବହୁତ ଭଲ କଲୁ। ନହେଲେ ରାଗିଣୀ ବହୁତ ହଇରାଣ ହେଇଥାନ୍ତା। ସେ ସିନା ଏଇଠି ରହିଥାନ୍ତା, ହେଲେ ତା ମନଟା ଯାଇକି ତା ବାପା ପାଖରେ ରହିଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।